ଶିକ୍ଷକ ନିଲମ୍ବିତକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ସ୍କୁଲର ଛାତ୍ରଛାତ୍ରୀ। ମାଟ୍ରିକ ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ଶିକ୍ଷା ଅଧିକାରୀ ମୁରିବାହାଲ ହଳଦୀ ହାଇସ୍କୁଲ ପ୍ରଧାନ ଶିକ୍ଷକ, ପରୀକ୍ଷା କେନ୍ଦ୍ର ଅଧୀକ୍ଷକ ରମେଶ ବିଶ୍ୱାଳ, ସହକାରୀ ଶିକ୍ଷୟିତ୍ରୀ ବୈଜୟନ୍ତୀ ସୁବୁଦ୍ଧିଙ୍କୁ ନିଲମ୍ବିତ କରିଥିବା ବେଳେ ହଳଦୀ ହାଇସ୍କୁଲ ପରୀକ୍ଷା କେନ୍ଦ୍ର ପରୀକ୍ଷା ପରିଚାଳନା ପାଇଁ ନିୟୋଜିତ ଯମୁନା ହଦହଦା, ବାଙ୍କେଲ ଓ ଯୁଗିରତା ଏହି ସ୍କୁଲର ଶିକ୍ଷକମାନଙ୍କୁ ନିଲମ୍ବିତ କରିବାକୁ ମୁରିବାହାଲ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶାନ୍ତନୁ ପଢ଼ିଆରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳବାର ମାଟ୍ରିକ ଇଂରାଜୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଟିଟିଲାଗଡ଼ ଉପଜିଲ୍ଲାପାଳ ରେହେନ କ୍ଷେତ୍ରୀ ହଳଦୀ ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ପରିଦର୍ଶନ ସମୟରେ ପରୀକ୍ଷା କେନ୍ଦ୍ରରେ ଅନିୟମିତତା ହେଉଥିବା ଦେଖି ବଲାଙ୍ଗୀର ଜିଲ୍ଲାପାଳଙ୍କୁ ସୁପାରିଶ କରିଥିଲେ। ଅନ୍ୟପକ୍ଷରେ ଯୁଗିରତା ୟୁପି ସ୍କୁଲର ଶିକ୍ଷକ ସୋମନାଥ ଧଳଙ୍କୁ ମଧ୍ୟ ହଳଦୀ ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ପରିଚାଳନା ପାଇଁ ନିୟୋଜିତ କରାଯାଇଥିବା ବେଳେ ତାଙ୍କୁ ମଧ୍ୟ ନିଲମ୍ବିତ ହେବା ଶୁଣି ସେହି ସ୍କୁଲର ଛାତ୍ରଛାତ୍ରୀ ତଥା ସେହି ଗାଁର ସମସ୍ତ ଗ୍ରାମବାସୀ ଶ୍ରୀ ସୋମନାଥ ଧଳଙ୍କୁ ନିଲମ୍ବିତ ନ କରିବା ପାଇଁ ଜାତୀୟ ରାଜପଥ 59କୁ ଅବରୋଧ କରିଥିଲେ। ଫଳରେ ଉକ୍ତ ସ୍ଥାନରେ ମୁରିବାହାଲ ପୋଲିସ ପ୍ରଶାସନ, ତହସିଲଦାର ଉପସ୍ଥିତ ହୋଇଥିବା ବେଳେ ସ୍କୁଲର ଛାତ୍ରଛାତ୍ରୀ ତଥା ଗ୍ରାମବାସୀମାନେ ଶ୍ରୀ ସୋମନାଥ ଧଳଙ୍କୁ ନିଲମ୍ବିତ ନ କରିବା ପାଇଁ ଦାବି କରିଥିଲେ। Bureau report, AK news.